ରାସନ କାର୍ଡ ଠାରୁ ଧାନ ସଂଗ୍ରହ ପଞ୍ଜୀକରଣ ପର୍ଯ୍ୟନ୍ତ ଏଣିକି ସବୁକିଛି ଅନ୍‌ଲାଇନ୍‌ରେ କରାଯିବ। ସାଧାରଣ ଲୋକ ଏହି ବ୍ୟବସ୍ଥାର ସୁଫଳ ଯେମିତି ପାଇପାରିବେ, ସେ ନେଇ ବ୍ୟାପକ ସଚେତନତା କରାଯିବ। ମାସକ ଭିତରେ କେତେକ ଲୋକ ଅନ୍‌ଲାଇନ୍ ସୁବିଧା ବ୍ୟବହାର କଲେ ସେ ସମ୍ପର୍କରେ ଜାଣିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ବ୍ୟବସ୍ଥାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରତି ବ୍ୟକ୍ତିର ଖାଦ୍ୟ ସୁରକ୍ଷା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଏନ୍ଏଫ୍ଏସ୍ରୁ ବାଦ୍ ପଡ଼ିଥିବା 25 ଲକ୍ଷ ଲୋକଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। 5T କାର୍ଯ୍ୟକ୍ରମ ସ୍ୱଚ୍ଛତା ଓ ଦକ୍ଷତା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଗତ 20 ବର୍ଷ ମଧ୍ୟରେ ଖାଦ୍ୟ ସୁରକ୍ଷା ଦିଗରେ ଓଡ଼ିଶାରେ ଯେଉଁ ପରିବର୍ତ୍ତନ ଆସିଛି, ସେ ସମ୍ପର୍କିତ ଏକ ପୁସ୍ତକ "Making of a Food Secure ଓଡ଼ିଶାକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମୟରେ 5T ସଚିବ ଭି.କେ. ପାଣ୍ଡିଆନ, ଉନ୍ନୟନ କମିଶନର ସୁରେଶ ମହାପାତ୍ର, କୃଷି ଉତ୍ପାଦନ କମିଶନର ଆର୍.କେ. ଶର୍ମା, କୃଷି ବିଭାଗ ମୁଖ୍ୟ ସଚିବ ସୌରଭ ଗର୍ଗ ଏବଂ ଅର୍ଥ ସଚିବ ଏ.କେ. ମୀନା ଉପସ୍ଥିତ ଥିଲେ।